ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ମୁଁ ପୁରା କିଚେନରେ, ଆଉ କିଚେନର ହାଲତ ଦେଖିପାରୁଥିବେ, ପୁରା ଛିନଛତର ହେଇକି ସବୁ ପଡ଼ିଛି। ଆଉ ଏପଟେ ବି ପରିବାପତ୍ର ସବୁ ପୁରା ଛିନଛତର ହେଇକି ପଡ଼ିଛି। ଏସବୁ ହେବାର କାରଣ ହେଲା, ଆକ୍ଚୁଆଲି ହଜବେଣ୍ଡ କାଲି ରାତିରେ ଯାଇଥିଲେ ନାଇଟ୍ ଡ୍ୟୁଟି, ତ ସିଏ ସକାଳୁ ସକାଳୁ ଏବେ ଘରକୁ ଆସିଲେ। ମାର୍କେଟରୁ ପରିବାପତ୍ର ସବୁ ଧରିକି ଆସିଛନ୍ତି। ଆଉ ଏବେ ଆସିକି ସିଏ ପଖାଳ ଖାଇବେ, ତ ତାଙ୍କ ପାଇଁ ମୁଁ ବନେଇଛି ଏଠି କଲରା ଆଉ ଆଳୁର ଭର୍ତ୍ତା। ତ କେଉଁମାନଙ୍କୁ କଲରା ଆଳୁ ଭର୍ତ୍ତା ପସନ୍ଦ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗେ ଆଉ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ଏଠି ଦେଖନ୍ତୁ, ବନେଇଛି କଲରା ଆଳୁର ଭର୍ତ୍ତା ୱିଥ୍ ତା ସହିତ ଭେଣ୍ଡି ଭଜା। ଆଉ ଏଠି ବଡ଼ି, ରସୁଣ, ଲଙ୍କା ସବୁ ପୁରା ରେଡ଼ି କରିକି ରଖିଛି। ଏପଟେ ଆଳୁ ବି ଛଡ଼େଇ ଦେଇଛି। ସିଏ ଆସି ଖାଇବା ପାଇଁ ବସିଲେ ମୁଁ ସଙ୍ଗେ ସଙ୍ଗେ ଏଇଟା ଟିକେ ଛେଚା ବନେଇଦେବି ତାଙ୍କର, ଟିକେ ସୋରିଷ ତେଲ ଦେଇକି। ପୁରା ମସ୍ତ ଲାଗେ ଚଟଣିଟା, ପୁରା ମସ୍ତ ଲାଗେ। ତ ଆଳୁ ଛେଚାଟା ହେବ, ବାସ୍ ତାଙ୍କୁ ପଖାଳ ଦିଆହେବ। ସେ ପଖାଳ ଖାଇବେ, ଖାଇକି 2 ଘଣ୍ଟା ଖଣ୍ଡେ ରେଷ୍ଟ କରିବେ। କରିକି ଯେହେତୁ କାଳୀ ପୂଜା, ତ ପୁଣି ସେ ପଳେଇବେ 11:30, 12ଟା ବେଳକୁ ପୁଣି ସେ ଡ୍ୟୁଟି ବାହାରିଯିବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ରୋଷେଇଟା ଖତମ ହେଲା ପରେ ତାପରେ ଏଇ ଯେଉଁ ସବୁ ହେଇଛି, ପୁରା ଷ୍ଟୋର୍ ରୁମ୍ ଭଳିଆ ସବୁ ଅଳିଆ ଗଦା ହେଇଛି, ତାପରେ ୟାକୁ ସବୁ ସଫାସଫି ମୁଁ କରିବି। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ହଁ, ଆଉ ନିହାତି ଭାବରେ କମେଣ୍ଟରେ ଜଣାଇବେ କେଉଁମାନଙ୍କୁ କଲରା ଆଳୁ ଭର୍ତ୍ତାଟା ପସନ୍ଦ।